ମନ ମୋହୁଛି ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ସ୍ୱଦେଶୀ ମେଳା। ଖାଦ୍ୟପେୟ କିଣାକିଣି ଏବଂ ନାଚ ଗୀତ ମଧ୍ୟରେ ଜମୁଛି ସୁଭଦ୍ରା ଶକ୍ତି ଓ ସ୍ୱଦେଶୀ ମେଳା। କଟକ ବାଲିଯାତ୍ରା ତଳ ପଡ଼ିଆରେ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ସ୍ୱଦେଶୀ ମେଳା ବେଶ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ତିନୋଟି ବିଭାଗ ଯେପରି ହ୍ୟାଣ୍ଡିକ୍ରାଫ୍ଟ, ମିଶନ ଶକ୍ତି, ପଞ୍ଚାୟତିରାଜର ମିଳିତ ସହଯୋଗରେ ଏହି ମେଳା ଆୟୋଜନ ହୋଇଛି। ଏହି ମେଳାରେ ରହିଛି 400ଟି ଷ୍ଟଲ୍, ଯେଉଁଥିରେ ମୁଖ୍ୟତଃ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ମହିଳାମାନେ ନିଜ ହାତ ତିଆରି ଜିନିଷ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ଏତଦ୍ ବ୍ୟତୀତ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ବାଲିଯାତ୍ରା ଓ ବୈଶାଖୀ ବାଣିଜ୍ୟ ମେଳା ସମୟରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥାଏ, ତାହା ଚଳିତ ସ୍ୱଦେଶୀ ମେଳାରେ ଦୃଷ୍ଟିଗୋଚର ହେଉଛି। ନାରୀ ସଶକ୍ତିକରଣ, ଆତ୍ମନିର୍ଭରଶୀଳତା ଓ ସ୍ୱଦେଶୀ ଉତ୍ପାଦର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହି ମେଳାକୁ ଆୟୋଜନ କରାଯାଉଛି।
ଏଟା ତିନିଟା ବିଭାଗର ମିଳିତ ସହଯୋଗରେ ଏଟା ହେଉଛି। ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ହେଲା, ଆଉ ମିଶନ ଶକ୍ତି ହେଲା, ପଞ୍ଚାୟତ ରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ସହଯୋଗରେ ହେଉଛି ଏଟା। ଏଥିରେ 400 ଷ୍ଟଲ୍ଟି କରାଯାଇଛି। ଆଉ ଆଜି ଦେଖୁଥିବେ ଆମର ଗୋଟେ କର୍ମଶାଳା। ଇଏ ଏକ୍ଜିବିସନରେ ଖାଲି ଯେ ମୁଖ୍ୟ ନୁହଁ ସେଲ୍, ଯେଉଁ ସେଲ୍ କରିବେ, ତା ଛଡ଼ା ମଧ୍ୟ ସେମାନଙ୍କର ଜ୍ଞାନରେ କେମିତି ବୃଦ୍ଧି କରାଯିବ ଆଉ କ'ଣ କ'ଣ ମାର୍କେଟରେ ସ୍କୋପ୍ ରହିଛି। ଏଠି ତିନୋଟି ୱାର୍କସପ୍ ଏଠି ହେଇସାରିଲାଣି। ଆଜି ଗୋଟେ ୱାର୍କସପ୍ର ଲାଷ୍ଟ ଦିନ ଥିଲା।
କଣ ମୁଖ୍ୟ ଲକ୍ଷ୍ୟ ରହିଛି ସ୍ୱଦେଶୀ?
ମୁଖ୍ୟ ଅଛି, ଦେଖନ୍ତୁ, ଆପଣ ଯଦି ଦେଖିବେ, ସ୍ୱାଧୀନତା ପୂର୍ବରୁ ଯେତିକି ସବୁ ଆନ୍ଦୋଳନ ହେଇଥିଲା, 1952ରେ ଗୋଟେ କରାହେଇଥିଲା ସ୍ୱଦେଶୀ ଆନ୍ଦୋଳନ। ଲାଲ ବାଲ ପାଲ ଯେଉଁ ଆଣିଥିଲେ ଯେ ଆମର ସ୍ୱଦେଶୀ ଜିନିଷ ରଖିବା, ଆମେ ଆମ ମାନେ କାଠ ଭଉଁଜୁ ଯେଉଁଟା ଥିଲା, ସେଇଟାକୁ ବର୍ତ୍ତମାନ ଦେଖି ପ୍ରାୟ ଆମେ ଫୋକସ୍ କରୁଛନ୍ତି ସରକାର କି ନିଜ ଜିନିଷ ନିଜେ ତିଆରି କରି ଆମର ଯେଉଁ ମାର୍କେଟ ଯେଉଁ ଚାହିଦା ଅଛି, ସେଇଟାକୁ ବିକ୍ରି କରିବା, ଏହାର ଲକ୍ଷ୍ୟ।
ବହୁତ ଭଲ ଲାଗିଲା। ବହୁତ ମେନ୍ କଥା, ବହୁତ ସଫା ଅଛି, ବହୁତ ସଫା ସୁତୁରା ଅଛି, ବହୁତ ଭଲ ଲାଗିଲା। ଖାଇବା ବି ବହୁତ ଭଲ ଥିଲା। ପିଲାଙ୍କୁ ନେଇକି ଏଠି କିଛି ସୁବିଧା ହେଲା ଆସେ କଣ, ଛୋଟ ପିଲାଙ୍କୁ ନେଇକି ଆମେ ବାଲିଯାତ୍ରା ଘରିକାରେ ବହୁତ ଆସିପାରୁ ନ ଆସିପାରୁ, ଗୋଟେ ବହୁତ ବହୁତ ଭଲରେ କରି ବହୁତ ଭଲରେ କରୁଛନ୍ତି।
ବିନାୟକ ପଲେଇ। ଆପଣ ଯେମିତିକା ସ୍ମେଲ ଯୋଉ ବ୍ରାଣ୍ଡରେ ବି କହିବେ, ରିକ୍ରିଏସନ ଆମେ କରିଦବୁ। ଯେମିତିକା ସ୍ମେଲ ଆଣିବେ, ରିକ୍ରିଏସନ କରିଦବୁ, ସେମ୍ ଟୁ ସେମ୍। ଯେକୌଣସି ବ୍ରାଣ୍ଡର, ଗୁଚି, ଫ୍ଲୋରା, ଡେଭିଡ, କୁଲ ୱାଟର, 1 ମିଲିୟନ, ଲାକୋଷ୍ଟିକ, ଯେକୌଣସି ବ୍ରାଣ୍ଡ ଆଣିବେ, same to same smell recreation କରିଦବୁ ଆରାମସେ। ଯିଏ ବି ଆପଣ ବି କରିଦେବେ। ସ୍ମେଲ ମେନ୍ ହଉଛି ଟିକେ ଟାଇମ ଲାଗେ ଜାଣିବାକୁ। ଜାଣିଗଲା ପରେ ଆପଣ ଯେମିତିଆ ସ୍ମେଲ ବି ଆଣିବେ, ରିକ୍ରିଏସନ କରିଦବୁ।
ଆୟୁର୍ବେଦିକ ସାବୁନ, କୋଶଲି ସାବୁନ ନେଇକରି ଆସିଛେଁ, ଯେନ୍ଟାକି ଆମର୍ ଇ ସାବୁନ ଲିମ ପତ୍ର ରସ, ଲେମ୍ବୁ, ନଡ଼ିଆ ତେଲ, ହଳଦୀ, କର୍ପୂରରେ ପ୍ରସ୍ତୁତ ହେଇଛି, ଯାହାକି କୁଣ୍ଡେଇ ହଉଥିବା କି ବ୍ରଣ ଥିବା କି ରୁପି ଥିବା କି ଯେକୌଣସି ଚର୍ମ ରୋଗ ଥିବା, ତାହେଲେ ଏଇ ସାବୁନ ଦିଟା ମାଖିଲାକୁ ସବୁ। ଆମେ ସବୁ ମେମ୍ବର ମିଶିକରି ପ୍ୟାକିଂ କରୁଛୁ ସବୁ। ନାଇଁ, ଯାଇଥିଲୁ ଆଜ୍ଞା, ସବୁ ଷ୍ଟଲକେ ଆମେ ଯାଇଥିଲୁ। ବରଗଡ଼ ଧନୁଯାତ୍ରା, ତାପରେ ଯାଇଥିଲୁ ସମ୍ବଲପୁର, ତାପରେ ଯାଇଥିଲୁ ବାମଡ଼ା, ତାପରେ ଯାଇଥିଲୁ ଖଣ୍ଡକଟା, ପରେ ଯାଇଥିଲୁ କଳାହାଣ୍ଡି, ଏବେ କଟକକେ ଆସିଛୁ।
ଇଏ କଟକକୁ କେବେ କେତେଥର ଆସିଲଣି?
କଟକ ପ୍ରଥମରୁ ଆସିଛି, 6 ତାରିଖରୁ ଆସିଛୁ, ଏବେ କାଲି 12 ତାରିଖ।
ଲୋକ କେତେ ପସନ୍ଦ କରୁ
ମେଳାରେ ଲାଗିଛି ଭଳିକି ଭଳି ଷ୍ଟଲ୍। ସମସ୍ତ ଷ୍ଟଲ୍ ମଧ୍ୟରୁ 150ଟି ଓର୍ମା ଷ୍ଟଲ୍, 150ଟି ମିଶନ ଶକ୍ତି ଷ୍ଟଲ୍ ଓ 100ଟି ଟେରାକୋଟା ଷ୍ଟଲ୍ ରହିଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ତିଆରି ହସ୍ତଶିଳ୍ପ ସାମଗ୍ରୀ, ଖାଦ୍ୟ ଉତ୍ପାଦ, ବସ୍ତ୍ର, ଗୃହୋପକରଣ ସହ ବିଭିନ୍ନ ପ୍ରକାର ସ୍ୱଦେଶୀ ସାମଗ୍ରୀ ଏଠାରେ ବିକ୍ରି କରାଯାଉଛି। ରଙ୍ଗ ବେରଙ୍ଗର ହସ୍ତତନ୍ତ ସାମଗ୍ରୀ, କପଡ଼ା, ଲୁଗା, ଟେରାକୋଟା ସାମଗ୍ରୀ, ହାତ ତିଆରି ମାଟି ପାତ୍ର, ଖାଦ୍ୟ ସାମଗ୍ରୀ, ମସଲା ଆଦି କିଣିବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳୁଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।